ସ୍ଥାନୀୟ ମନମୋହନ ସ୍କୁଲ ପଡ଼ିଆରେ 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅନୁଷ୍ଠିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ ପୂର୍ବକ ସମବେତ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏକ ସୁଶକ୍ତିଶାଳୀ ଓ ସ୍ୱାଭିମାନ ରାଷ୍ଟ୍ର ଗଠନ ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ସକାଶେ ଏବଂ ଏକ ସମୃଦ୍ଧ ଓଡ଼ିଶା ତଥା ଏକ ଶ୍ରେଷ୍ଠ ଭାରତ ନିର୍ମାଣରେ ସଂକଳ୍ପବଦ୍ଧ ହେବାକୁ ଜିଲ୍ଲାପାଳ ଚୌହାନ ଆହ୍ୱାନ ଦେଇଛନ୍ତି। ଝାରସୁଗୁଡ଼ା ମାଟିର ଶହୀଦ କରୁଣାକର ସିଂ ନାୟକ, ମିଟୁ କୁଁୱର, ଗଣେଶ ଉପାଧ୍ୟାୟ, ଚିନ୍ତାମଣି ପୂଜାରୀ ଓ ବିହାରୀରାମ ତନ୍ତୀଙ୍କ ଜିଲ୍ଲାପାଳ ସ୍ମୃତିଚାରଣ କରିଥିଲେ। ଜିଲ୍ଲାସ୍ତରୀୟ ପ୍ୟାରେଡରେ ପୋଲିସ ବ୍ୟାଣ୍ଡ ସହ ସ୍କୁଲ କଲେଜର ମୋଟ 27ଟି ଦଳ ଅଂଶଗ୍ରହଣ କରିଥିଲେ। ସିନିୟର ଡିଭିଜନରେ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଏନ୍ସିସି, ଜୁନିୟର ଡିଭିଜନରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ସବ୍ ଜୁନିୟର ଡିଭିଜନରେ ବ୍ଲୁ ବେଲ୍ ଇଂଲିଶ ସ୍କୁଲ ଶ୍ରେଷ୍ଠ ପ୍ୟାରେଡ ଦଳ ଭାବେ ବିବେଚିତ ହୋଇ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କ ସହ ଜିଲ୍ଲାରେ ମ୍ୟାଟ୍ରିକ, ଯୁକ୍ତ 2 ଓ ଯୁକ୍ତ 3 ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜିଲ୍ଲା କାରାଗାରରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ସ୍ମିତା ପି ପରମାର, ଆଇଏଏସ୍ ପ୍ରୋବେସନର ପ୍ରଜ୍ଞାନନ୍ଦ ଗିରି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଓ କିଶୋର ଚନ୍ଦ୍ର ସ୍ୱାଇଁ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ସିଡିଏମ୍ଓ ଡ ମହେଶ ମୋହନ ପଣ୍ଡା ପ୍ରମୁଖଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଆମର 79ତମ ଭାରତୀୟ ସ୍ୱାଧୀନତା ଦିବସର ମୁଁ ପ୍ରଥମ ତ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଆମେ ପରେଡ଼ ପାଇଁ ଆସିଥିଲୁ। ଏଠି ଆମେ ସମସ୍ତେ ମିଶିକି ସ୍ୱାଧୀନତା ଦିବସ ସେଲିବ୍ରେଟ୍ କଲୁ। ତ ଆଜିର ଇଏ ଦିବସର ମାନେ ହେଉଛି ଆମେ ଆମର ଦେଶ ପାଇଁ, ଦେଶର ସ୍ୱତନ୍ତ୍ରତା ପାଇଁ ଯେଉଁମାନେ ନିଜର ଉତ୍ସର୍ଗ ସବୁଠୁ ଉତ୍ସର୍ଗ କରିଥିଲେ, ଆମେ ତାଙ୍କ ସ୍ମରଣ କରିବା। ସେ ଯାହା ପାଇଁ କରିଥିଲେ, ତାଙ୍କ ପର୍ପସ୍ ପାଇଁ ଆମେ ଆଜି କାମ କରିବା। ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏଇଟା ଶପଥ ନେଇଛୁ କି ଆମେ ବି ସମସ୍ତ ସବୁ ମିଶିକି କାମ କରିବା। ଆଉ ଯେଉଁ ଆମର ଓଡ଼ିଶା ସରକାରଙ୍କ ଯେଉଁ ଉନ୍ନତି ଯେଉଁ ସ୍କିମ୍ ଚାଲିଛି, ଅନ୍ୟାନ୍ୟ ସ୍କିମ୍ ଚାଲିଛି, ସେଟା ପବ୍ଲିକ ପର୍ଯ୍ୟନ୍ତ ପହଞ୍ଚାଇବା। ଆଉ ଆମେ ଏକ ଇନିସିଏଟିଭ୍ ନେଇଛୁ, ତାର ନାଁ ଅଛି ଆମ ଜନ। ତାଠୁ ଆମେ ଛୋଟ ଛୋଟ ଭିଡ଼ିଓସ୍ କରିକି ଆମେ ସବୁ ସମସ୍ତଙ୍କ ଭିତରେ ସ୍କିମ୍ସର ସଚେତନ କରିବା, ସୋ that ସମସ୍ତେ ଆସିକି ସେ ସ୍କିମ୍ର ଲାଭ ଉଠାଇବେ। ଆଉ ଥରେ ମୁଁ ସମସ୍ତଙ୍କୁ ଆଜିର ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ। Thank you.
ଆଜିର ସ୍ୱାତନ୍ତ୍ର୍ୟ ଦିନ ଉପଲକ୍ଷରେ ମୁଁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ, ସବୁ ଭାରତବାସୀମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କରିବି। ଆଜିର ଦିନରେ ଆମର ଆଜି ଯେ ସ୍ୱାତନ୍ତ୍ରତା ଯେ ଯେଉଁମାନେ ଆମର ପୂର୍ବଜମାନେ ତାଙ୍କର ତ୍ୟାଗ ଆଉ ବଳିଦାନକୁ ପାଇଛନ୍ତି, ଆମେ ପାଇଛନ୍ତି, ଆମେ ଏତେ ଏନ୍ଜୟ କରିପାରୁଛୁ, ତାଙ୍କୁ ସବୁକୁ ମନେ ପକାଇବେ ଆମ ପାଇଁ ଆଉ ଫ୍ୟୁଚର ସବୁ ଜେନେରେସନକୁ ତାଙ୍କ ବଳିଦାନକୁ ମନେ ପକାଇବା ପାଇଁ ଦରକାର। ଆଉ ଆମ ନିଜ ନିଜର ଯିଏ ବି ଦାୟିତ୍ୱ ଅଛନ୍ତି, ସେ ଭଲ ଭାବରେ କେମିତି କରିବେ କି ଆମେ ଆମର ଦେଶର ନାଁ ଭଲ ଉପରେ। Thank you.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.